Rest in God's presence. ଯଦି ଆପଣ ପରମେଶ୍ୱରଙ୍କ ପ୍ରେଜେନ୍ସରେ ରେଷ୍ଟ କରନ୍ତି ନାହିଁ, ଶୈତାନ ଆପଣଙ୍କୁ ଯନ୍ତ୍ରଣା ଦେବ, ତୁମ ସାଥିରେ ଫାଇଟ୍ କରିବ। କାରଣ ଯେବେ ପରୀକ୍ଷା ଆସିବ, ଯଦି ଆପଣଙ୍କର ଭିତରେ ପରମେଶ୍ୱରଙ୍କ ପ୍ରେଜେନ୍ସ ନଥିବ, ଆପଣ ପ୍ରଭୁଙ୍କ ପ୍ରେଜେନ୍ସରେ ନ ବସିଥାନ୍ତି, ଆପଣ ପରମେଶ୍ୱରଙ୍କ ବଚନ ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ନ ଦିଅନ୍ତି କି ମୁଁ ଖ୍ରୀଷ୍ଟିଆନ ହୋଇକି ବି କାହିଁକି ରୋଗରେ ଅଛି, ଖ୍ରୀଷ୍ଟିଆନ ହୋଇକି ବି କାହିଁକି ସଫରିଂ କରୁଅଛି, ହାଉ ମେନି ଷ୍ଟ୍ରଗଲ। ଯଦି ଆପଣଙ୍କର ଧ୍ୟାନ ପରମେଶ୍ୱରଙ୍କ ରେଷ୍ଟରେ ଏବଂ ପରମେଶ୍ୱରଙ୍କ ପ୍ରେଜେନ୍ସରେ ଯଦି ଆପଣଙ୍କର ନାହିଁ, ଆପଣ ରେଷ୍ଟରେ ନୁହନ୍ତି। ଯେମିତି ହିଁ ଆପଣଙ୍କ ଜୀବନରୁ ରେଷ୍ଟ ଉଭିଯିବ, ଶୟତାନ ଏଣ୍ଟର କରିବା। Rest is very important.